ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଆଜି ଶିବ ପ୍ରଦୋଷ ବ୍ରତ। ଆଜି ବିଛା 24 ଦିନ, ଡିସେମ୍ବର ମାସ 10 ତାରିଖ, ରବିବାର। ଆଜିର ସୂର୍ଯ୍ୟୋଦୟ 6:11, ଆଜିର ସୂର୍ଯ୍ୟାସ୍ତ ରହିଛି 5:06। ଦ୍ୱାଦଶୀ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ, ତତୈଳ କରଣ। ଆଜି ଦିବସରେ ବିଶେଷ କରି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହିଛି। ଆଜି ବିଶେଷ କରି ସ୍ୱାତି ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଆଜି ଶୁଭକର୍ମ ପାଇଁ ଦିନଟି ପ୍ରଶସ୍ତ। ଆଜିର ରାହୁକାଳ ଦିବା 3:46ରୁ ସନ୍ଧ୍ୟା 5:08। କନ୍ୟା ମକର ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହିଛି। ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଏବଂ ତତ୍ସହିତ ବିଶେଷ କରି ଆଜିର ଅମୃତ ସମୟ ରହୁଛି ଦିବା 12:03 ଗତେ 2:14 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 1:20 ଗତେ 2:58 ମଧ୍ୟେ। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଶିବ ନାମୈବ କେବଳମ, ଶିବ ନାମୈବ କେବଳମ, ଶିବ ନାମୈବ କେବଳମ। ମହାରୁଦ୍ରଙ୍କର ଶରଣାଗତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ମହାରୁଦ୍ର ରକ୍ଷା କରନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରର କଷ୍ଟ, ପୀଡ଼ା, ଦୁଃଖ ଆପଣ ଭୋଗ କରୁଛନ୍ତି, ଯଦି ଆପଣ ବାରମ୍ବାର ଧନଜନିତ ସମସ୍ୟାରେ ପଡ଼ୁଛନ୍ତି, ବାରମ୍ବାର କର୍ମଜନିତ ସମସ୍ୟାରେ ପଡ଼ୁଛନ୍ତି, ବାରମ୍ବାର ଶତ୍ରୁ ପୀଡ଼ା ଭୋଗ କରୁଛନ୍ତି, ତେବେ ଆଜିର ଏହି ପବିତ୍ର ଦିବସରେ କେବଳ ନାମ ଜପେଇବ କେବଳମ, କେବଳ ନାମ ଜପ କରନ୍ତୁ। ଓମ୍ ନମଃ ଶିବାୟ, ନଚେତ୍ ଖାଲି ନମଃ ଶିବାୟ। ଏକ ମାଳାରୁ 27 ମାଳା ପର୍ଯ୍ୟନ୍ତ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ଘାତବାର ହେଲେ ବି ଆଜି ଆପଣଙ୍କର ଆର୍ଥିକ ଲାଭ ଘଟିବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାନସମ୍ମାନ ଲାଭ ଏବଂ ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ନୂତନ ମିତ୍ର ପ୍ରାପ୍ତିର ଯୋଗ ରହିଅଛି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ନୂଆ ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ ରହିବ। ନୂତନ ମିତ୍ର ଲାଭ ଘଟିବ ଏବଂ ବିଶେଷ କରି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥହାନି, ମାନସମ୍ମାନ ପ୍ରତି ବିପଦ, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କଳହ, ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ, ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର, ଆକସ୍ମିକ ଭାବରେ ଧନଜନିତ ସମସ୍ୟା, ଶତ୍ରୁ ବୃଦ୍ଧି, ଯାନବାହନ ଯାତାୟାତରେ ଦୁର୍ଘଟଣାର ଯୋଗ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ପ୍ରତ୍ୟେକ କ୍ଷେତ୍ରରୁ ଶୁଭଫଳ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ ପ୍ରକାରର କାର୍ଯ୍ୟ କରିବାର କ୍ଷମତା ଭଗବତୀଙ୍କ ଶୁଭ ଆଶୀର୍ବାଦରୁ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ ଦିଗରେ ଆପଣ ଉନ୍ନତି କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ନୂତନ ମିତ୍ର ପ୍ରାପ୍ତ କରିବେ ଏବଂ ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅର୍ଥ ବ୍ୟୟର ଯୋଗ। ନାନାଦି ଦିଗରୁ ଆପଣ ଆଜି ଅର୍ଥ ବ୍ୟୟ କରିବେ।
ଅନ୍ୟକୁ ଭରସା କରନ୍ତୁ ନାହିଁ, ଅନ୍ୟକୁ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ ଏବଂ ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଯାହାର ଭଲ କରିବେ, ଯାହାର ମଙ୍ଗଳ କରିବେ, ସେହି ଆପଣଙ୍କ ବିରୁଦ୍ଧରେ ଠିଆ ହେବ। ତେଣୁ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥଲାଭର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନାନାଦି ଦିଗରୁ ଆପଣ ଶୁଭଫଳ ଲାଭ କରିବେ। ପରିବାର ମଧ୍ୟରେ ଖୁସି ଓ ଆନନ୍ଦ ଦେଖାଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ସୁଖ ଏବଂ ସୌଭାଗ୍ୟ ଲାଭ ଘଟିବ। ପରିବାର ମଧ୍ୟରେ ଆତ୍ମୀୟତା ବୃଦ୍ଧି ପାଇବ ଏବଂ ବିଶେଷ କରି ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ଲାଭ କରିବାର ଯୋଗ ରହୁଅଛି। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଯାନବାହନ ଚଳାଚଳରେ ସାବଧାନତା ଆବଶ୍ୟକ। ଅନ୍ୟକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ, ବିପଦରେ ପଡ଼ିବେ। ତେଣୁ ସାବଧାନ ହିସାବରେ ଦର୍ଶକ ବନ୍ଧୁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏବଂ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଆଜି ପତନ ଏବଂ ଗୁପ୍ତ ଶତ୍ରୁ ବୃଦ୍ଧିର ଯୋଗ ରହିଛି, ସେଥିପ୍ରତି ସଜାଗ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ନାନାଦି ଦିଗରୁ ଆପଣ କଷ୍ଟ ଭୋଗ କରିବେ। ଅଯଥା ଶତ୍ରୁ ବୃଦ୍ଧି ପାଇବ। ନାନାଦି ପ୍ରକାରର ପୀଡ଼ା ଭୋଗ କରିବା ସହିତ କଷ୍ଟ ଭୋଗ କରିବେ। ଧନ ଅପଚୟ ଅପବ୍ୟୟର ଯୋଗ ରହିଛି, ତେଣୁ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶୁଭ ସମ୍ବାଦ ଲାଭ, ନୂତନ ମିତ୍ର ଲାଭ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାଲି ମକଦ୍ଦମା କୋର୍ଟ କଚେରୀରେ ଆପଣ ବିଜୟ ଲାଭ କରିବେ। ବିଶେଷ କରି ଦିନଟି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ଶୁଭଫଳ ପ୍ରଦାନ କରିବ। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ନୂଆ କାର୍ଯ୍ୟ କିଛି ହାତକୁ ନେବେ ଏବଂ ସେଥିପାଇଁ ପ୍ରତ୍ୟେକ ଦିଗରୁ ତାଙ୍କୁ ଶୁଭଫଳ ହିଁ ପ୍ରାପ୍ତି ହେବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବ୍ୟୟର ମାତ୍ରା ବୃଦ୍ଧି ପାଇବ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, ବ୍ୟବସାୟରେ କ୍ଷତି ସହିବେ, କଳି ତକରାଳ ବାଦ ବିବାଦ ମଧ୍ୟରେ ସମୟ ଅତିବାହିତ ହେବ। ଅନ୍ୟକୁ ଭରସା କରି ଆପଣ କଷ୍ଟ ଭୋଗ କରିବେ। ତେଣୁ କାହାରିକୁ ଭରସା ଏବଂ ବିଶ୍ୱାସ ଆପଣ କରନ୍ତୁନି, ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବେ, ଅନ୍ୟକୁ ଭରସା କରି କଷ୍ଟ ଭୋଗ କରିବେ। ଦୁଃଖ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ବ୍ୟକ୍ତି ବିଶେଷମାନେ ଉପରକୁ ଉଠିବାକୁ ଦେଖୁଥିବା ସ୍ୱପ୍ନରେ ବାଧା ଆସିବ। ଅଯଥା ଶତ୍ରୁ ପୀଡ଼ା ଦେବେ। ତେଣୁ କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।